ମା ବାପା ମାନେ ଭବାନୀ ଶଙ୍କର ବନ୍ଦେ ଜାଭ୍ୟାଂ ବିନା ନବସନ୍ତି ଶ୍ରଦ୍ଧା ବିଶ୍ୱାସ ରୂପେଣ ସିଧା ସ୍ୱନ୍ତ ଥମେଶ୍ୱରମ। ମୋର ମା ବାପା ମାନେ, ଉତ୍କଳ ଗଜପତି ମହାରାଜାଙ୍କର ବାଲିସାହିରେ ଥିବା ପୁରୁଣା ନଅର ନିକଟରେ ଏହି ପ୍ରସିଦ୍ଧ ଅଷ୍ଟଶମ୍ଭୁଙ୍କ ମନ୍ଦିର ଓ ଗଜପତିଙ୍କର ଆଦିଦେବୀ ମା ଶ୍ୟାମାକାଳୀଙ୍କ ମନ୍ଦିର ଅବସ୍ଥିତ। ମୋର ମା ବାପା ମାନେ, ଅତୀତରେ ଭୋଇବଂଶର ରାଜାମାନଙ୍କର ରାଜତ୍ୱ କାଳରେ ଏହି ଅଷ୍ଟଶମ୍ଭୁ ଆଉ ଶ୍ୟାମାକାଳୀଙ୍କୁ ଶ୍ରୀକ୍ଷେତ୍ରର ତତ୍କାଳୀନ ପୁରୁଣା ନଅରର ପରିସରରେ ସ୍ଥାପିତ କରାଯାଇଥିଲା ଏବଂ ଏହି ଅଷ୍ଟଶମ୍ଭୁ ହେଉଛନ୍ତି ବିଗ୍ରହ ବିରଳ ତଥା ଦୁର୍ଲଭ ଅଟେ। ମୋର ମା ବାପା ମାନେ, ଏହି ଅଷ୍ଟଶମ୍ଭୁଙ୍କ ମନ୍ଦିର ଶ୍ରୀ ରାଧା ରସିକ ପରିସରରେ ଗୋଟିଏ ଛୋଟିଆ ମନ୍ଦିର ଏବଂ ମୋର ମା ବାପା ମାନେ, ଏମାନେ ମହାରାଜା ପ୍ରତାପ ରୁଦ୍ରଙ୍କର ପାରିବାରିକ ଦେବତା ଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସମୟ ପୂର୍ବରୁ ମଧ୍ୟ ପୂଜାପାଠ କରାଯାଉଥିଲା। ଏହି ମନ୍ଦିରରେ ମଧ୍ୟ ଗୌର ନିତାଇ ପ୍ରତିଷ୍ଠିତ ଅଛନ୍ତି, ଯାହା ବ୍ୟକ୍ତିଗତ ଭାବେ ମହାରାଜା ପ୍ରତାପ ରୁଦ୍ରଙ୍କ ଦ୍ୱାରା ସ୍ଥାପିତ ହେଇଥିଲା। ମୋର ମା ବାପା ମାନେ, କେତେବେଳେ ଗଲେ ମହାଶିବରାତ୍ରିରେ ଯିବେ ଯେତେବେଳେ ଅଷ୍ଟଶମ୍ଭୁଙ୍କ ମନ୍ଦିରକୁ, ସେତେବେଳେ ଦେଖିବେ ବଡ଼ ଆଡ଼ମ୍ବର ସହକାର ସହିତ ମହାଶିବରାତ୍ରି ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ପାଳନ କରାଯାଏ ଏବଂ ଭଜନ ସମାରୋହ ମଧ୍ୟ ହୁଏ। ତେଣୁକରି କେତେବେଳେ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଗଲେ ନିଶ୍ଚୟ ଅଷ୍ଟଶମ୍ଭୁଙ୍କ ମନ୍ଦିରକୁ ଯିବେ। ତେଣୁକରି ଆପଣଙ୍କୁ ପ୍ରତ୍ୟେକଟି ସଙ୍କଟରୁ ଉଦ୍ଧାର କରନ୍ତୁ ମୋ ବାବା ଅଷ୍ଟଶମ୍ଭୁ। ବୋଲିଏ ଅଷ୍ଟଶମ୍ଭୁ କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।